ସମସ୍ତଙ୍କୁ ନମସ୍କାର। ମୁଁ ବିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ମୋଟିଭେସନାଲ୍ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ତ ସକାଳୁ ସକାଳୁ ମୁଁ ଉଠିକି, ସରି, ସକାଳୁ ଉଠୁନି, ମୁଁ ଉଠିଲାଣି ମାନେ ଭୋରୁ ରାତି 4ଟାରୁ। ତ 4ଟାରୁ ଉଠିକି ମୋର ରୋଷେଇବାସ ସାରିକିରି ତାଙ୍କୁ ଟିଫିନ୍ ଦେଇଦେଇଛି ପ୍ୟାକ୍ କରିକି। ତ ସେ ପଳେଇଲେ। ଏବେ ଗଲା ପରେ ମୋର ସବୁ ଦିନର କାମ ଆରମ୍ଭ ହେବ। ତ ଫାଷ୍ଟ ମୁଁ ଏବେ ଏମୁଣ୍ଡ ସେମୁଣ୍ଡ ମାନେ ଦାଣ୍ଡ ବା ବେରାଣ୍ଡା, ଘର ସବୁ ଝାଡ଼ୁ କରିବି। ଆଉ ଏଇଟା ହେଲା କୁହ, ଆମର ମଣ୍ଡପ। କୂଅ ମଣ୍ଡପ ବି ବହୁତ ସାରା ପତ୍ର ଫତ୍ର ପଡ଼ୁଛି, ତ ତାକୁ ବି ଓଳିଆ ଓଳି ହେବ, ସଫା ହେବ। ତ ଆଜି ମୁଁ ଆପଣମାନଙ୍କୁ କହିବି, ଆମର ଯେଉଁ ଜିନିଷ କିଛି ଏମିତି ଥାଏ ଯାହାକି ଆମ ଦୈନନ୍ଦିନ ଜୀବନରେ ବ୍ୟବହାରରେ ଆସେ, ଯାହାକୁ କି ଆମେ ଅଯଥାରେ ଏଠି ସେଠି ଫୋପାଡ଼ିକି ଅଳିଆ କରିଥାଉ। ତ ଆମେ ସେଇ ସବୁ ଜିନିଷକୁ ନ କରି ତାକୁ ସାଇତିକି ରଖିବା ଏବଂ ନିହାତି ଭାବରେ କୌଣସି ନା କୌଣସି ଆମର ସେ କାମରେ ଆସିବ। ତ ସେଇ ଜିନିଷ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବି ଆଉ ଦେଖେଇବି ବି କିଛି ପ୍ରୁଫ୍ର ସହିତ। ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ। ତ ଚାଲନ୍ତୁ ଯିବା ଏବେ। ଆକ୍ଚୁଆଲି ମୁଁ ଡାଲାଟା ନେଇକି ଆସିଥିଲି ଫୁଲ ତୋଳିବା ପାଇଁ, କିନ୍ତୁ ଯେହେତୁ ଗାଧେଇନି, ଭାବୁଛି ରହିଯିବି ଆଉ କାଲିକି ଠାକୁର ପୂଜା କଲାବେଳକୁ ଫୁଲ ତୋଳିବି। ତ ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି, ମାନେ ଟଗର ଫୁଲ କ'ଣ, ଗୋଲାପ କ'ଣ, ସବୁ ଫୁଲ ଫୁଟିଛି ଆଜି, ମାନେ ବହୁତ ମେଞ୍ଚେ ଫୁଲ ଫୁଟିଛି। ତ ଗଛରେ ଥିଲାବେଳେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ତ ସେଥିପାଇଁ ହାତ ଗଲାନି, କିଛି ସମୟ ଆଉ ଗଛରେ ରହିଯାଆନ୍ତୁ ଫୁଲମାନେ। ଗୋଲାପୀ, ନାଲି ମନ୍ଦାର ସବୁ, ଏଠି ଧଳା ମନ୍ଦାର, ତ ସବୁ ମନ୍ଦାର ଫୁଟିଛି ଗଛରେ। କିଛି ସମୟ ସେମାନେ ରୁହନ୍ତୁ, ତାପରେ ଯିବେ ଠାକୁରଙ୍କର ପାଖରେ ଲାଗିବେ। ଆଉ ତ ସେଥିପାଇଁ ମୁଁ ମୋର ଆଉ ଯାହା ବାକି କାମ ଅଛି, ବାସି କାମ ସବୁ ସାରିଦେବି ଏବେ। ସାରିଦେଲା ପରେ ଫୁଲ ନେବି, ଠାକୁର ପୂଜା କରିବି। ଆଉ ତ ଏବେ ଦେଖନ୍ତୁ, ମୋ ଫୁଲ ତୋଳିକିରି ଠାକୁରଙ୍କୁ ସବୁ ଦେଇଦେଇଛି। ଆଉ ଠାକୁର ପୂଜା କଲାବେଳେ ଅବଶ୍ୟ ଭିଡ଼ିଓ କରିବା କଥା ନୁହେଁ, କିନ୍ତୁ ଯେହେତୁ ଏଇଟା ବ୍ଲଗ୍ ଚ୍ୟାନେଲ୍ ମୋର, ତ ଏଥିରେ କିଛି କଥା ନାହିଁ। ତ ଦେଖନ୍ତୁ ଝୁଣା ଧୂପର କମାଲ କେମିତି, ମାନେ କେତେ ଝୁଣା ଧୂପଟା ଆକ୍ଚୁଆଲି ସମସ୍ତଙ୍କୁ ବହୁତ ଭଲ ଲାଗେ। ଝୁଣାର ଯେଉଁ ବାସ୍ନାଟା ସମସ୍ତଙ୍କୁ ଭଲ ଲାଗେ। ତ ମୋର ଏବେ ସରିଯାଇଛି ସବୁ କାମ, ଠାକୁର ପୂଜା ସରିଗଲା। ଏବେ ମୁଁ ଖାଇଦେବି ପଖାଳ, ଭଜା ଆଉ କାଲିର ବାସି ତରକାରୀ କ'ଣ ଟିକେ ଥିଲା, ଡାଲି, ତ ତାକୁ ଖାଇଦେଇକି ଏବେ। ତ ଫ୍ରେଣ୍ଡସ୍, ଯେତିକି ବି ଭାତ ବାଢ଼ିଥିଲି ଏକା ମୋ ପାଇଁ ନୁହଁ, ମୋର ତିନିଟା ଜାଣନ୍ତି ପିଲା ତିନିଟା ଅଛନ୍ତି, ତ ତାଙ୍କୁ ବି ଦେଇଦେଲି ଏଥିରେ ଭାତ ଆଉ ମାଛ ଭଜା ରଖିଦେଇଥିଲି ତାଙ୍କ ପାଇଁ। ଭାତ ମାଛ ବି ଚକଟିକି ତାଙ୍କୁ ଦେଇଦେଲି ତାଙ୍କ ପ୍ଲେଟ୍ରେ। ସେ ତିନି ଜଣ ଯାକ ଖାଇସାରିଛନ୍ତି। ତ ତାଙ୍କର ଖାଇସାରିଲା ପରେ ସେମାନେ ଏବେ ଖାଇବେ। ମୁଁ ଯିବି, ମୋର ବହୁତ ସାରା ବାସନ ପଡ଼ିଛି, କାଲିର ଯେଉଁ ସବୁ ରନ୍ଧା ହେଇଥିଲା ସେ ବାସନ, ତାକୁ ସବୁ ମାଜିବି। ତାପରେ ଆଉ ଏବେ ଯାହା ଭାତ ଖାଇଲି ତାକୁ ସବୁ ମଜାମଜି କରିବି। ତାପରେ କପଡ଼ା ତାଙ୍କର ପଡ଼ିଛି, ମୋର ବି କିଛି କପଡ଼ା ପଡ଼ିଛି, ଯିବି ତାକୁ ବି ସଫା କରିବି। ସଫା କରିକି ଆସିଲା ପରେ ତାପରେ ଟିକେ ରେଷ୍ଟ ନେବି। ତାପରେ ପୁଣି 4ଟା ବେଳେ କାମ ଆରମ୍ଭ ହେବ। ଆଉ ତ ଦେଖନ୍ତୁ, ଆକ୍ଚୁଆଲି ନିଦ ମାନେ ଏମିତି ଗୋଟେ ଟାଇମ୍ରେ ଆସେ, ଯଦି ଆସିଲା ସକାଳୁ ପଳେଇ ଆସିଲା, ନହେଲେ ଖରାବେଳେ, ସେମିତି ମାନେ ନାହିଁ। ବେଳେବେଳେ ଅଧଘଣ୍ଟା ନିଦ ହେଉଛି, କେତେବେଳେ ଘଣ୍ଟେ ନିଦ ହେଉଛି, ତ ସେଇ ହିସାବରେ କାମ ବି ଚାଲିଛି। ଆଉ ବେଳେବେଳେ ବିଲକୁଲ ନିଦ ହିଁ ହେଉନି। ତ ଘରର ଯାହା ବି ନୁଟକୁଟ କାମ ଥାଏ ସେଇ ଭିତରେ ମୁଁ ସାରିଦିଏ। ତ ଏବେ ଦେଖନ୍ତୁ କେତେ ସାରା ବାସନ ପଡ଼ିଛି, କାଲିର ଡିଶ୍ଟା ପଡ଼ିଛି, ପ୍ରେସର୍ କୁକର୍ ସବୁ, ତାକୁ ଏବେ ମଜାମଜି ସବୁ ସାରିଦେବି। ଆଉ ଟୋଟାଲ୍ ମୋତେ ଏମୁଣ୍ଡ ସେମୁଣ୍ଡ ବେଶୀ କାମ ଲାଗେ, ମୁଁ ଧୁଆ ଧୁଇ କରେ ସମ୍ପୂର୍ଣ୍ଣ ଡ୍ରେନ୍ଟାକୁ। ଆଉ ଏବେ ପିଣ୍ଡାଟାକୁ ଡେଲି ମୋର କାମ ହେଲା ରୋଷେଇବାସ ସରିବି। ସେ ଗଲା ପରେ ମୋତେ ଅସନା ହେଇକି ପଡ଼ିଲେ ଜମା ବି ଭଲ ଲାଗେନି। ମୁଁ ଖାନା ଖାଇପାରିବି ନା ମୋ ଦେହ ମୁଣ୍ଡ କୁଣ୍ଡେଇ ପାରିବି, କିଛି କରିପାରିବିନି। ତ ମୁଁ ସଜ ହେବି ପଛରେ, କିନ୍ତୁ ମୋ ଘର ଦ୍ୱାର ଆଗ ସାଜସଜା ହେଇକି ରହିବ, ଏଇଟା ହିଁ ମୋର ମାନେ ଆଗ କାମ। ତ ଫାଷ୍ଟ ମୁଁ ସବୁ, ମୋତେ କଷ୍ଟ ହଉ ପଛକେ, କିନ୍ତୁ ମୁଁ ସବୁ ପରିଷ୍କାର ପରିଚ୍ଛନ୍ନରେ ରହିବି, ସେ କାମ ସବୁ ସାରିବି, ତାପରେ ମୁଁ ମୋ ଦେହକୁ ସଜାଡ଼ିବି। ତ ନିଜେ ସଜ ହେବା ଅପେକ୍ଷା ମୁଁ ଘର ଦ୍ୱାରକୁ ବେଶୀ ସଫାସୁତୁରା ସଜ କରିବା ପାଇଁ ବେଶୀ ଭଲ ଲାଗେ ମୋତେ। ତ ଦେଖନ୍ତୁ, ଆଜି ସୁହାନି ହେଇଛି। ଆଉ ସେମାନେ କ'ଣ କି ବେଳେବେଳେ ଆସନ୍ତି, ଡୋର୍ ବାଡ଼ାନ୍ତି, କିନ୍ତୁ ମୋତେ ନିଦ ହେଇଯାଇଥାଏ, ତ ମୁଁ ଆଉ ଇଏ କରେନି। ଆଜି ଗୋଟେ ଶୁଖୁଆ ବିକି ଆସିଥିଲା, ମୁଁ ଶୁଖୁଆ କିଣୁଥିଲି। ତ ସେ ସେତିକିବେଳେ ବାହାରେ ଆମର ସେ ପିଣ୍ଡାରେ ପିଲା ସବୁ ଆସିକି ଖେଳନ୍ତି, ତ ସେ ତା ମମି ସାଙ୍ଗରେ ଆସିଥିଲା, ତ ପଳେଇ ଆସିଲା ଆମ ଘରକୁ। ଛୋଟ ଛୁଆ ନା, ସେ ବିଲେଇ ସାଙ୍ଗେ ଖେଳିବ ବୋଲି ତାର ଜମା ଯିବାର ଇଚ୍ଛା ନାହିଁ, ତା ମମି ଖାଲି ତାକୁ ଟାଣିକି ନେଇଯାଉଛନ୍ତି। ତ ସେ ଏବେ ଯିବ ଭାରି। ତ ମୁଁ ଏବେ କବାଟ ଦେଇଦେବି। ଆଉ ମୁଁ ଶୁଖୁଆ କିଣିଦେଲି। ଶୁଖୁଆ ଆକ୍ଚୁଆଲି କ'ଣ କି ଆଗକୁ ଆମ ଏଇ ଗାଁରେ ରାମଚନ୍ଦ୍ର ମାନସ ପାଠ ହେବ ନା, ତ ସେଥିପାଇଁ ଆମିଷ ଆମେ ଖାଇବୁନି। ତ ଶୁଖୁଆ କିଛି ଭାଜିକି ଡବାରେ ରଖିଦେଲି, ବିଲେଇ ତିନିଟା ଅଛନ୍ତି ଖାଇବେ, କାରଣ ସେମାନେ ଖାଲି ଭାତ ଖାଆନ୍ତିନି ନା, ବହୁତ ହଇରାଣ ହେଇଯିବେ। ତ ସେଥିପାଇଁ ତାଙ୍କ ପାଇଁ ଏସବୁ ଚିନ୍ତା କରିବାକୁ ପଡ଼ୁଛି।
ତ ଆଉ କ'ଣ କରିବା, ଅଛନ୍ତି ଜନ୍ତୁ ତିନିଟା, ତ ତାଙ୍କ କଥା ବୁଝିବାକୁ ବି ପଡ଼ୁଛି। ଆଉ ବୁଝିଲେ ଦେଖନ୍ତୁ, ଇଏ ମାନେ ଛଇଲା ବିଲେଇ ପଡ଼ିଗଲା ଆଜି ଡ୍ରେନ୍ରେ, ପୁରା ଓଦା ହେଇଯାଇଛି। ତାକୁ ଏବେ ମୁଁ ପୋଛିବାକୁ ଯାଉଥିଲି, ପୁଣି ମୋ ମାଇଣ୍ଡ କି ଜୁଟିଗଲା, ନାହିଁ ତା ମା ଅଛି ଏବେ ତ, ସିଏ ଏବେ ତାକୁ ଚାଟି ଚୁଟିକି ପୁରା ପରିଷ୍କାର କରିଦେବ। ଯେମିତି ଛୁଆମାନେ ଆମର ମଣିଷ ଛୁଆ ପଡ଼ିଗଲା ମାନେ ମା' ମାନେ କାନିରେ ପୋଛି ପାଛିକି ଧୂଳି ମଳି ସବୁ ଝାଡ଼ିକିରି ଇଏ କରିଦେଉଛନ୍ତି, କିନ୍ତୁ ସେ ବିଲେଇ ମାନେ ସେ ତାଙ୍କର ସବୁ ଏଇନା ସେ ତାକୁ ପୁରା ପରିଷ୍କାର କରିଦେବ। ଆଗକୁ ଦେଖିବେ ଆପଣମାନେ। ତ ଚାଲନ୍ତୁ ଦେଖନ୍ତୁ, ଏଠି ତିନିଟା ବସ୍ତା ଥୁଆ ହେଇଛି, ଜରି ପୁରା ଫୁଲ୍। ତ ସବୁ ଜରି ଗୁଡ଼ାକୁ ଏବେ ମୁଁ ଏବେ ଇଏ ସବୁ ବହୁତ ଦିନର ଜରି, 7-8 ମାସର ଜରି। ଆହୁରି ବି ଗୋଟେ ବସ୍ତା ଥିଲା, ତାକୁ ମୁଁ ମଝିରେ ଜାଳି ଦେଇଥିଲି। ଆମର ଯେତେବେଳେ ଗ୍ୟାସ୍ ସରିଯାଇଥିଲା, ମୁଁ ଗୋଟେ ଛୋଟ ଚୁଲି କରିକି ବହୁତ ସାରା ଜରି ଜାଳି ଦେଇଥିଲି। ଭାତ 2-3 ଦିନ ରୋଷେଇ କରିଦେଇଥିଲି, କାଠି କୁଟା ଜରି ବାଦାମ ଚୋପା ଏଇଠି ସେଠୁ କରିକି। ତ ଆହୁରି ଦେଖନ୍ତୁ ମାନେ କେତେ ଜରି, ମାନେ ସତେକି ମାନେ ଗୋଟେ ଗାଁ ହେଲା ଭଳିଆ ଗୋଟେ ଜରି। ତ ସବୁ ଜରି ଏବେ ଅଲଗା କରିଦେବି, କେବଳ ପଲିଥିନ୍ ଜରି ରଖିବି। ଆଉ ଯେଉଁ ସବୁ ବିସ୍କେଟ୍ ମିକ୍ସଚର୍ ଜରି, ଇପି, ଅମୁଲ ଜରି, ଏସବୁ ଜରିରେ କିଛି ତ ସାମାନ ଯାହା ଆସିପାରିବନି, ତ ତାକୁ ସବୁ ଏବେ ଅଲଗା କରିକିରି ଗୋଟେ ବସ୍ତାରେ ରଖିଦେବି। ସେ ଆଗକୁ ଯଦି ଦରକାର ପଡ଼େ, ସବୁ ଚୁଲି ଫୁଲି ଲାଗିଲେ ସେଇଟା ଦରକାର ଆସିବ ମୋର, ତ ସେଥିପାଇଁ ଆଉ ଯେଉଁ ପଲିଥିନ୍ ଜରି ଗୁରା ସବୁ ଅଲଗା ରଖିଦେବି। ଆଉ ଏଠି ଦେଖନ୍ତୁ, ଏଠି ବିଲେଇ ସବୁ ପୁରା ଏବେ ଚାଟିକି ତାକୁ ପୁରା ଏମିତି ସଫା କରିଦେଲା, ପୁରା ଯେମିତି ସେ ନାଳିରେ ପଡ଼ିନଥିଲା, ମାନେ ଏମିତି ପୁରା ପରିଷ୍କାର ହେଇଗଲା। ତ ଦେଖନ୍ତୁ, ଏବେ ସବୁ ମୁଁ ସେପାରେଟ୍ କରିଦେଇଛି। ଏଇଟା ହେଲା 250 ଗ୍ରାମ ବାଲା ଜରି, 500 ଗ୍ରାମ ବାଲା, ଏଇଟା 1 କେଜି, ଏଇଟା 2 କେଜି ବାଲା ଜରି। ତ ସବୁ ଜରି ପୁରା ଫୁଲ୍ ହେଇଯାଇଛି ଏବେ। ତ ଯେତେବେଳେ ଯାହା ସାମାନ ଆସୁଛି, ପ୍ରାୟ ଏମିତି ସବୁ ଜରି ଘରେ ବୋଝେଇ ହୁଏ। ତ ମୁଁ ତାକୁ ଯେତେବେଳେ ଜରି ଫୋପାଡ଼େନି, ଅବଶ୍ୟ ଏ ଡ୍ରାଏ ଜରି ଗୁଡ଼ା ବୋଲି ୟାକୁ ରଖିଦିଏ। ଆଉ ଯେଉଁ ପୁରା ଗିଲା ଗିଲା ହେଇଥାଏ, ତ ତାକୁ ଫୋପାଡ଼ିବା ପାଇଁ ବାଧ୍ୟ। ଧର କାଲି ଗୁପଚୁପ୍ ଆସିଲା, ତ ଗୁପଚୁପ୍ ଜରି ତ ଆଉ କ'ଣ ରଖିହେବ ନା କ'ଣ? ତାକୁ ବି ଫୋପାଡ଼ିବାକୁ ପଡ଼ିଲା, ଖଟା ପାଣି ହେରିକା, ତ ତାକୁ ଡଷ୍ଟବିନ୍ରେ ଫୋପାଡ଼ି ଦିଏ। ଆଉ ଏ ଯେଉଁ ଶୁଖିଲା ଜିନିଷ ଯେଉଁଥିରେ ଆସେ, ଚିନି, ଅଲଗା ଜିନିଷ ସବୁ, ଡାଲି ଫାଲି, ତ ସେଇ ଜରି ଗୁଡ଼ାକ ସବୁ ଇଏ। ତ ଏଇ ଭିତରେ ମୋର ଫୋନ୍ଟା ଆସିଯାଇଛି। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାଣି ରାତି 11ଟା। 11ଟା ରାତିରେ ମୁଁ ଏବେ ଶୋଇନି, କିନ୍ତୁ ଭିଡ଼ିଓ ଏଡ଼ିଟିଂ କରୁଛି, କାରଣ ବହୁତ ଦିନ ହେଲା ଚ୍ୟାନେଲରେ କିଛି ବି ଭିଡ଼ିଓ ଆସିନି। ତ ଭାବିଲି କି ଟିକେ ପୁଣି ଆଉ ଗୋଟେ ଭିଡ଼ିଓ ମଝିରେ ମଝିରେ ଅପଲୋଡ଼ କରିବା କଥା। ତ ସେଥିପାଇଁ ରେଗୁଲାର ତ ପକାଇବାକୁ ପସିବୁଲ୍ ହେଇପାରୁନି, କାହିଁକି କେଜାଣି ମୋର କେମିତି ଟାଇମ୍ ପଳାଉଛି ଜଣା ହିଁ ପଡ଼ୁନି। ତ ଫ୍ରେଣ୍ଡସ୍, ରହିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ।